ସମ୍ବଲପୁର ହାତୀବାରି ଦେଇ ଯାଇଥିବା ଆଇଓସିଏଲ ପାଇପ୍ ଲାଇନରୁ ଡିଜେଲ ଚୋରି ଅଭିଯୋଗରେ ୭ ଜଣ ଗିରଫ। ଯୁଯୁମୁରା ପୋଲିସ ସୂଚନା ଅନୁସାରେ ହାତୀବାରିଠାରେ ଥିବା ଆଇଓସିଏଲ ପାଇପ୍ ଲାଇନରୁ କିଛି ଦୁର୍ବୃତ୍ତମାନେ ୮,୫୦୦ ଲିଟର ଡିଜେଲ ଚୋରି କରି ନେଇଥିବା ନେଇ ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିଲା। ଚୋରି ହୋଇଥିବା ଡିଜେଲର ମୂଲ୍ୟ ପ୍ରାୟ ୨୬ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏ ଅଭିଯୋଗ ଉପରେ ଯୁଯୁମୁରା ପୋଲିସ ତଦନ୍ତ କରି ଏକ ତେଲ ଟ୍ୟାଙ୍କର, କଟିଂ ପାଇପ୍ ପିସ୍ ଏବଂ ଏକ କାରକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ MD Sultan, Abdul Amin, SK Azmat, Kishore Singh, Chandrashekhar Chand, Sunil Kumar Panda, Atal Bihari Sahu. ଏ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ତେଲ ଚୋରି କରି ଏମାନେ ବିଭିନ୍ନ ସ୍ଥାନକୁ ଚାଲିଯାଉଥିଲେ। ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ ଆମକୁ ବହୁତ ଟିକେ ସ୍ପେଶାଲ ଟିମ୍ ଗଠନ କରିକିରି ଟେକ୍ନିକାଲ ଏଭିଡେନ୍ସକୁ ଆମେ ଯାଞ୍ଚ କରିବାକୁ ପଡ଼ିଲା। ବହୁତ ଇଜିଲି ଜଣାପଡ଼ିଲା, ଏମିତି କି କିଛି କଷ୍ଟ ହେଇନାହିଁ, ବଟ୍ ଧରିବା ପାଇଁ ଟିକେ ସମୟ ହେଲା, କାହିଁକି ଏମାନେ ବିଭିନ୍ନ ଜାଗାରେ ଥିଲେ। ତ ୭ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ୨ଟା ଟ୍ୟାଙ୍କର, ମାନେ ଗୋଟେ ଟ୍ୟାଙ୍କର ଯେଉଁଟା ୟୁଜ୍ ହେଇଥିଲା ଅଏଲ୍ ମାନେ ଡିଜେଲ ଟ୍ରାନ୍ସପୋର୍ଟ କରିବା ପାଇଁ, ସେଇଟା ସିଜ୍ କରିଛୁ। ଗୋଟେ car used in crime seize କରିଛୁ।